ମହୋତ୍ସବ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି। OTDC ତରଫରୁ ଆମ ସମସ୍ତଙ୍କୁ ଡକାଗଲା। ବିଭିନ୍ନ ପ୍ରକାରର ପିଠା, ପାନ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଯାଇଛି। ଆଜି ଦୋଳି ଖେଳ ବି ହେଇଛି ଆଉ ଏଇଟା 3 ଦିନ ଚାଲିବ। ବଡ଼ କଥା ହେଉଛି ଯେ ପିଠା ଅନ୍ ହ୍ୱିଲ୍ସର କନସେପ୍ଟ ହେଇଛି, ଆଇଡ଼ିଆ ଅଛି ଆଉ ସେ ଦିଗରେ OTDC ତରଫରୁ ଭଲ କାମ କରାହେଉଛି। ମୁଁ ଭାବୁଛି ସମସ୍ତେ ଯେତେ ବି ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଇଏ 3 ଦିନ ବହୁତ ଏନ୍ଜୟ କରିବେ, ତାଙ୍କର ମନୋରଞ୍ଜନ ହେବ। ଆଉ ଏଇ ଯେ ରଜ ମହୋତ୍ସବ ଆଗାମୀ ବର୍ଷଠାରୁ ଆହୁରି ବଡ଼ ଆକାରରେ ହେଉ, ଏ ଦିଗରେ ଏଠିକାର ସାଂସଦ ହିସାବରେ ଚେଷ୍ଟା କରିବି। ମୋ ସାଙ୍ଗରେ ଆଦରଣୀୟ ବିଧାୟକ ମହୋଦୟ ଶ୍ରୀ ବାବୁ ସିଂଜୀ ବି ଅଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଜୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ରଜ ମହୋତ୍ସବ ଯେମିତି ବଡ଼ ଆକାରରେ ପାଳିତ ହେବ, ଏ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବୁ।